ଦୁନିଆ ବଦଳୁଛି ଏବେ ରୋଗକୁ ନେଇ। କରୋନା କି ଦିନ ଦେଖାଇଲା ଯେ ଏବେ ଯେକୌଣସି ରୋଗ ହେଲେ ମନରେ ଭୟ ଆସୁଛି। ସବୁଠୁ ଅଧିକ ବଢ଼ିବାରେ ଲାଗିଛି ମାନସିକ ରୋଗ, ଯାହାକି ପ୍ରାୟ କୋଭିଡ ଆରମ୍ଭ ହେବା ପରଠାରୁ ଅଧିକ ମାତ୍ରାରେ ଦେଖାଯାଇଛି। ତେବେ ଏହି ମାନସିକ ରୋଗ ସାଜୁଛି ଅନ୍ୟ ରୋଗଗୁଡ଼ିକର ମୂଳ କାରଣ, ଯେଉଁଥିରୁ ହାର୍ଟ ଆଟାକ୍ ଓ ବ୍ରେନ୍ ଷ୍ଟ୍ରୋକ୍ ପରି ବଡ଼ ବଡ଼ ବିପଦ ମଧ୍ୟ ସୃଷ୍ଟି ହେଉଛି। ଆପଣ ଶୁଣିଲେ ହୁଏତ ଆଶ୍ଚର୍ଯ୍ୟ ହେବେ, ଏକ ରିପୋର୍ଟ ଅନୁଯାୟୀ ଆମର ଓଡ଼ିଶାର ପୁରୁଣା ରାଜଧାନୀ ପୁରାତନ ସହର କଟକରେ ଅଧିକ ବ୍ରେନ୍ ଷ୍ଟ୍ରୋକ୍ ଜନିତ ଘଟଣା ଦେଖିବାକୁ ମିଳୁଛି। ICMR ବା Indian Council of Medical Research ତରଫରୁ ଭାରତର 5ଟି ସହରରେ ବ୍ରେନ୍ ଷ୍ଟ୍ରୋକ୍ର ଚିକିତ୍ସା ଉପରେ ପରୀକ୍ଷଣ କରାଯାଇଥିଲା। 2018 ଓ 2019 ମସିହାରେ ଏହି ପରୀକ୍ଷଣ କରାଯାଇଥିଲା, ଯେଉଁଥିରେ ପ୍ରତି 1 ଲକ୍ଷ ଲୋକଙ୍କ ମଧ୍ୟରୁ କେବଳ ଓଡ଼ିଶାର କଟକରେ ହିଁ 187 ଜଣ ପ୍ରତିବର୍ଷ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହେଉଥିବା ଜଣାପଡ଼ିଥିଲା। ଏହାଛଡ଼ା ଆସାମର କାଚାର ସହରରେ ପ୍ରତି 1 ଲକ୍ଷ ଜନସଂଖ୍ୟାରୁ ବର୍ଷକରେ 96 ଜଣ ଏହି ରୋଗରେ ଶିକାର ହେଉଛନ୍ତି। ସେହିପରି ରାଜସ୍ଥାନର କୋଟାରେ 15 ଲକ୍ଷ ଜନସଂଖ୍ୟା ମଧ୍ୟରୁ କେବଳ 28 ଦିନ ମଧ୍ୟରେ ଅନେକ ଲୋକଙ୍କ ମସ୍ତିଷ୍କଜନିତ ରୋଗ ଦେଖାଯାଉଥିବା ରିସର୍ଚ୍ଚରୁ ଜଣାପଡ଼ିଛି। ବାରାଣାସୀରେ ପ୍ରତିବର୍ଷ 1 ଲକ୍ଷ ଜନସଂଖ୍ୟାରୁ ପ୍ରାୟ 46 ଜଣ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହେଉଥିବା ଦେଖିବାକୁ ମିଳିଛି। ତେବେ ICMR Bengaluru National Centre for Disease Informatics O research ପକ୍ଷରୁ ନିକଟରେ ଏକ ରେଜିଷ୍ଟର ରିଲିଜ୍ କରାଯାଇଥିଲା, ଯେଉଁଥିରେ ଅଧିକ ବ୍ରେନ୍ ଷ୍ଟ୍ରୋକ୍ ହେଉଥିବା 5ଟି ସହର ସମ୍ପର୍କରେ ସୂଚନା ଦିଆଯାଇଛି। ପରେ ଏହି 5ଟି ରାଜ୍ୟରେ ରିସର୍ଚ୍ଚ ହୋଇଥିଲା। ତେବେ ଅଧିକ ବ୍ରେନ୍ ଷ୍ଟ୍ରୋକ୍ ଜନିତ ମାମଲା ଦେଖାଯାଉଥିବା ସହରଗୁଡ଼ିକ ହେଉଛି ଉତ୍ତର ଭାରତର ବାରାଣାସୀ, ତାମିଲନାଡୁର ତିରୁନେଲଭେଲି, ରାଜସ୍ଥାନର ପଶ୍ଚିମ କୋଟା, ଓଡ଼ିଶାର କଟକ ଓ ଆସାମର କାଚାର। ICMR O National Centre for Disease Informatics and ରିସର୍ଚ୍ଚର ନିର୍ଦ୍ଦେଶକ ଡକ୍ଟର ପ୍ରସାଦ ମାଥୁର କହିଛନ୍ତି, ବ୍ରେନ୍ ଷ୍ଟ୍ରୋକ୍ର ମାତ୍ରା ବଢ଼ିବା ଏକ ଚିନ୍ତାର କାରଣ। ସହରମାନଙ୍କରେ ଥିବା ବଡ଼ ବଡ଼ ସରକାରୀ ହସ୍ପିଟାଲ ବ୍ରେନ୍ ଷ୍ଟ୍ରୋକ୍ ପଛରେ ଥିବା କାରଣ ଖୋଜି ବାହାର କରିଥିଲେ ବୋଲି ମଧ୍ୟ ସେ କହିଛନ୍ତି। ଏହି ହସ୍ପିଟାଲଗୁଡ଼ିକ ମଧ୍ୟରେ ରହିଛି କଟକର SCB medical college, ଆସାମର ସିଲଚର ମେଡିକାଲ କଲେଜ, ତାମିଲନାଡୁର ତିରୁନେଲଭେଲି ମେଡିକାଲ କଲେଜ, ରାଜସ୍ଥାନ କୋଟାର ସରକାରୀ ମେଡିକାଲ ଓ ବାରାଣାସୀ ମେଡିକାଲ କଲେଜ। ଖାଲି ଏତିକି ନୁହେଁ, ସବୁଠାରୁ ବଡ଼ କଥା ହେଉଛି ଡିରେକ୍ଟର ପ୍ରଶାନ୍ତ ମାଥୁର ଆହୁରି ମଧ୍ୟ କହିଛନ୍ତି ଯେ ଏହି ରିସର୍ଚ୍ଚରେ ଅଧିକ ମାତ୍ରାରେ ବ୍ରେନ୍ ଷ୍ଟ୍ରୋକ୍ କଟକ ସହରରେ ଦେଖାଯାଇଛି। ତେବେ କଟକରେ ଏତେ ସଂଖ୍ୟାରେ ବ୍ରେନ୍ ଷ୍ଟ୍ରୋକ୍ ପଛରେ କିଛି କାରଣ ନିଶ୍ଚୟ ରହିଥିବ ବୋଲି କୁହାଯାଇଛି। ଅବଶ୍ୟ କେବଳ କଟକ ନୁହେଁ, ଅନ୍ୟ 4ଟି ସହରରେ ମଧ୍ୟ ଏହାର କାରଣକୁ ନେଇ ସରକାରୀ ମେଡିକାଲ ଓ କଲେଜ ସର୍ଭେ କରିବେ। ତେବେ 2018 ଓ 19 ମସିହାରେ ହୋଇଥିବା ସର୍ଭେରେ ଜଣାପଡ଼ିଛି ଯେ ଏହି ବ୍ରେନ୍ ଷ୍ଟ୍ରୋକ୍ 2/3 ପୁରୁଷଙ୍କଠାରେ ଦେଖିବାକୁ ମିଳିଛି। 89% ଦେଖିବାକୁ ମିଳିଛି 45 ବର୍ଷରୁ ଅଧିକ ବ୍ୟକ୍ତିଙ୍କ କ୍ଷେତ୍ରରେ। କଟକରେ ପ୍ରାୟ 75% ଲୋକଙ୍କ କ୍ଷେତ୍ରରେ ଦେଖାଯାଉଥିବା ବ୍ରେନ୍ ଷ୍ଟ୍ରୋକ୍ର କାରଣ ରହିଛି ହାଇପରଟେନସନ୍। ଖାଲି ଏତିକି ନୁହେଁ, ନିଶା ବା ତମାଖୁ ସେବନ ଯୋଗୁଁ 62.4% ଲୋକ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହେଉଛନ୍ତି କେବଳ କଟକରେ। ଅନ୍ୟପକ୍ଷରେ କୋଟାରେ 40.3% ଓ ବାରାଣାସୀରେ 35.1% ଡାଇବେଟିସ୍ ରୋଗୀ ବ୍ରେନ୍ ଷ୍ଟ୍ରୋକ୍ର କାରଣ ବୋଲି ଜଣାପଡ଼ିଛି। ଆସାମର କାଚାରରେ 15.9% ଲୋକ ତମାଖୁ ବା ନିଶା ସେବନ ପାଇଁ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହେଉଛନ୍ତି। ସେହିପରି ନିଶା ବା ତମାଖୁ ଦ୍ୱାରା ତାମିଲନାଡୁର ତିରୁନାଲଭେଲିରେ 23.1% ଲୋକଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହୋଇଥିବା କୁହାଯାଉଛି। ତେବେ ବାରାଣାସୀରେ ବ୍ରେନ୍ ଷ୍ଟ୍ରୋକ୍ ଜନିତ ମୃତ୍ୟୁ ଅଧିକ ଦେଖିବାକୁ ମିଳିଛି, ଯାହାକି ହେଉଛି 46.6%। ତେବେ ବାରାଣାସୀରେ ଅଧିକ ମୃତ୍ୟୁର ଅନ୍ୟ ଏକ କାରଣ ହେଉଛି ଚିକିତ୍ସାରେ ବିଳମ୍ବ। ଆହୁରି ମଧ୍ୟ କୁହାଯାଇଛି କି ଏହି ବ୍ରେନ୍ ଷ୍ଟ୍ରୋକ୍ ଉପରେ ରିସର୍ଚ୍ଚ ଚାଲିଛି। ଆସନ୍ତା 2 ବର୍ଷ ମଧ୍ୟରେ ଆସିବାକୁ ଥିବା ଡାଟାକୁ ପୁଣି ଥରେ ତର୍ଜମା କରାଯିବ। ବର୍ତ୍ତମାନ ଏହି ଅଣସଂକ୍ରାମକ ରୋଗ ଉପରେ ସାରା ଦେଶରେ 70ଟି ସରକାରୀ ମେଡିକାଲ କଲେଜରେ ରିସର୍ଚ୍ଚ କରାଯିବ। ଗବେଷଣା ତ ଚାଲିଛି, ହେଲେ ଲୋକ ମଧ୍ୟ ସତର୍କ ଓ ସଚେତନ ରହିଲେ ଏହି ବ୍ରେନ୍ ଷ୍ଟ୍ରୋକ୍ର ମାତ୍ରା କମିପାରନ୍ତା। Bureau report, K News Odisha.